ନମସ୍କାର। ମୋହନ ମାଝୀଙ୍କ ସରକାରକୁ 2 ବର୍ଷ ପୂରଣ ହେବା ଯେତିକି ପାଖଉଛି, ମୋହନ ମାଝୀଙ୍କ ପାଇଁ ଏବେ କେଇ ଜଣ ମନ୍ତ୍ରୀଙ୍କର ବିଭାଗର ପରିଚାଳନା ଏବେ ସେତେ ମୁଣ୍ଡବଥାର କାରଣ ହେଇଛି। ଏ ରିସଫଲ ପୂର୍ବରୁ, ଅଦଳ ବଦଳ ବା ନୂଆ ମନ୍ତ୍ରୀ ପୂରେଇବା ପୂର୍ବରୁ ପୁରୁଣା ମନ୍ତ୍ରୀମାନଙ୍କର ଯେତେବେଳେ ଏ ହିସାବ ନିକାଶ ଚାଲିଛି, ସେତେବେଳେ ଯେଉଁ ମନ୍ତ୍ରୀଙ୍କର ହିସାବ ଏବେ ସବୁଠାରୁ ବେଶୀ ମୁଣ୍ଡବଥାର କାରଣ ହେଇଛି ମୋହନ ମାଝୀଙ୍କ ପାଇଁ, ସେ ହେଉଛି ତାଙ୍କର ଡେପୁଟି ବା ତାଙ୍କର ଉପମୁଖ୍ୟମନ୍ତ୍ରୀ, ଯାହାଙ୍କୁ କରିଛନ୍ତି କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂଦେଓଙ୍କ ପାଖରେ ଯେଉଁ ଦୁଇଟା ବିଭାଗ ରହିଛି, ଏ ଦୁଇଟା ଯାକ ବିଭାଗ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ତାଙ୍କୁ ଦିଆଯାଇଛି। ଆଉ ଦୁଇଟା ଯାକ ବିଭାଗରେ ଏବେ ମୋହନ ମାଝୀଙ୍କର ମୁଣ୍ଡ ଖରାପ। ଏ ପଞ୍ଚାୟତକୁ ଯିବା ପୂର୍ବରୁ, ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବୋଧହୁଏ ବିଜେପି କର୍ମୀ ଆଉ ନେତାଙ୍କୁ ନାକେଦମ ହେବାକୁ ପଡ଼ିବ। ଇଏ ମନ୍ତ୍ରିମଣ୍ଡଳରେ ଡେପୁଟି ହେଇକି ରହିବେ ବା ନ ରହିବେ ଅଲଗା କଥା, ତେବେ କୃଷି ଆଉ ଶକ୍ତି ଏ ଦୁଇଟା ବିଭାଗର ପରିଚାଳନାରେ ଇଏ ଏତେ ବିବାଦ ସୃଷ୍ଟି କରିଦେଲେଣି ଯେ ବିବାଦକୁ ପୋଛିବା ପାଇଁ, ସମାଧାନ କରିବା ପାଇଁ ଏବେ କାଠିକର ପାଠ ହୋଇପଡ଼ିଛି ସରକାରଙ୍କ ପାଇଁ। କୃଷି ମନ୍ତ୍ରୀ କୃଷକକୁ କହିଲେ ଏ ଡ୍ରାମା କରୁଛନ୍ତି, ନଟଙ୍କି କରୁଛନ୍ତି, ଆଉ ଏ କୃଷକମାନେ ଚାଷ କରୁନାହାନ୍ତି ଯେ କ୍ୟାନ୍ସର ସୃଷ୍ଟି କରୁଛନ୍ତି ବା କ୍ୟାନ୍ସର ବଢ଼ଉଛନ୍ତି। ଏ ମାମଲା ଥଣ୍ଡା ହେଇନାହିଁ, ଏବେ ଶକ୍ତି ବିଭାଗର ଶକ୍ତି ସଙ୍କଟକୁ ନେଇକି ପୁରାପୁରି ରାଜ୍ୟ ତମାମ ସରକାରଙ୍କ ଉପରେ ସମସ୍ତେ ରାଗିକି ଖପା। ଯେତେବେଳେ ବିରୋଧରେ ଥିଲେ, ସେତେବେଳେ କନକ ବର୍ଦ୍ଧନ ସିଂଦେଓଙ୍କର ପ୍ରତିବାଦକୁ ଏବେ ଲୋକ ମନେ ପକାଉଛନ୍ତି ଆଉ ଭାବୁଛନ୍ତି କି ଶକ୍ତି ବିଭାଗକୁ ଆସିବା ପରେ ଏଙ୍କର ସେ ପୁରୁଣା ପ୍ରତିବାଦ ଆଉ ସେ ପୁରୁଣା ଯେଉଁ ଚେହେରା ଆଉ ସେ ବଗାବତର ସେ ସବୁ ଗୁଣ ଏଇ ଜାଗାକୁ ବାହାରିବ ଆଉ ସବୁ କନଜ୍ୟୁମର ବା ଉପଭୋକ୍ତାଙ୍କର ଉପକାରରେ ଲାଗିବ। ଠିକ ଓଲଟା ହେଇଗଲା। ସରକାରକୁ ଆସିବା ପରେ ଚର୍ଚ୍ଚା ହେଉଛି ଯେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ବିତରଣ କମ୍ପାନୀ ଟାଟା ସହ ହାତ ମିଳେଇଲା ଭଳି। ଶକ୍ତି ସଙ୍କଟକୁ ନେଇକି ଏବେ ଚାରିଆଡ଼େ ଅସୁବିଧା, ଭୟଙ୍କର ଗରମ ଗୁଳୁଗୁଳି, ଚାରିଆଡ଼େ ଏବେ ଅଘୋଷିତ ବିଦ୍ୟୁତ କାଟ, ଚାରିଆଡ଼େ ଘୋଷିତ ବିଦ୍ୟୁତ କାଟ, ଏକୁ ନେଇକି ଲୋକଙ୍କ ଅବସ୍ଥା ଖରାପ। ସେତିକି ବେଳେ ମନ୍ତ୍ରୀଙ୍କର ଉତ୍ତର ଆସୁଛି, ଏସି ବହୁତ ଲଗାଉଛନ୍ତି, ଏସି ଲଗେଇବା ବନ୍ଦ କରନ୍ତୁ। ଯେଭଳି କି ଏସି ପାଇଁ ଏ ସବୁ କିଛି ଆରମ୍ଭ ହେଇଛି। ଭିତରୁ ଖୋଜିଲା ବେଳକୁ ଜଣାପଡ଼ୁଛି ଯେ ଯେତିକି ଆବଶ୍ୟକ ୟୁନିଟ୍ ମେଗାୱାଟ ଯେତିକି ଦରକାର ଗୋଟେ ଦିନରେ, ଯେଉଁ ହିସାବଟା ବିତରଣ କମ୍ପାନୀ ମାନେ ଦେଇଥାନ୍ତି ବା ଯେଉଁ ହିସାବଟା ଓଇଆରସି ତରଫରୁ ଏପ୍ରୁଭ୍ କରାଯାଏ, ବିତରଣ କମ୍ପାନୀ ଦେବେ, ତାକୁ ଯିଏ ଗ୍ରିଡକୋ ଯିଏ ଦଉଛି ଇଲେକ୍ଟ୍ରିସିଟି ବା ବଲ୍କ ଦଉଛି, ଏମାନେ ତାଠୁ କିଣିବେ। ଇଏ କେଉଁ ହିସାବରେ କରାଯାଏ ଯେ କନଜ୍ୟୁମର ମାନଙ୍କର ୟୁଜ୍ କେତେ, ତାର ପିକ୍ ୟୁଜ୍କୁ ନେଇକି ହିସାବ କରାଯାଇଥାଏ। ଯଦି ହିସାବ ଦେଖିବେ, ଦିନକୁ ଓଡ଼ିଶାରେ ପିକ୍ ୟୁଜ୍ କେତେ ଆସୁଛି ତାକୁ ଦେଖିବେ, ତାହେଲେ ଇଏ 8000 ମେଗାୱାଟ ପର୍ଯ୍ୟନ୍ତ ଯାଉଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ବିତରଣ କମ୍ପାନୀ ଟାଟା କମ୍ପାନୀ, ଇଏ 8000 ମେଗାୱାଟ କିଣିବା କଥା। ଯଦି 8000 ପରେ ଯଦି ଅଧିକ ସଙ୍କଟ ହେଉଛି ବା ଅସୁବିଧା ହେଉଛି, ତାହେଲେ ଇଏ କେଭି ସିଂଦେଓଙ୍କ କଥାରେ କିଛି ଯଥାର୍ଥତା ଥାନ୍ତା। ଇଏ ଯେତିକି ଆବଶ୍ୟକ କରାଯାଉଛି, ଇଏ ତାଠାରୁ ପାଖାପାଖି 1500 ମେଗାୱାଟ କମ୍ କିଣାଯାଉଛି। ଏମାନେ ଦେଲେ ଲେଖିକି ବିତରଣ କମ୍ପାନୀ 6555 ମେଗାୱାଟ, ଓଇଆରସି ଆଉ ପାଦେ ଆଗେଇ ଗଲା, ସିଏ 6350 ମେଗାୱାଟର ଏପ୍ରୁଭାଲ ଦେଲା। ଅର୍ଥାତ୍ ଏମାନେ ଫାଇଦା ମୁନାଫା କମେଇବା ପାଇଁ କମ୍ କିଣୁଛନ୍ତି, ସେପଟେ କନଜ୍ୟୁମରଙ୍କୁ ମନ ଇଚ୍ଛା ହାୟର ପ୍ରାଇସରେ ଆଦାୟ କରାଯାଉଛି ଫିସ୍, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆପଣମାନେ ଏସି ୟୁଜ୍ କରୁଛନ୍ତି। ଭିତର ଖେଳଟା ଟିକେ ବୁଝିବା ଦରକାର। ଏକଥା ଚାରିଆଡ଼େ ବାଜିଲାଣି, କିଛି ହବାର ନାହିଁ। ଏବେ ପରିସ୍ଥିତି ଏଇଭଳି ଶକ୍ତି ବିଭାଗର ଗୋଟେ ପଟେ ଇଏ ହଜାର ପାଖାପାଖି 20,000 ଯେଉଁମାନେ ବିଦ୍ୟୁତ କର୍ମଚାରୀ, ଏମାନେ ଲୋୟର ପିଏମଜି ରାଜରାସ୍ତାରେ ଶୋଇଛନ୍ତି। ଟାଟା ପାୱାର ଦାଦାଗିରି ଏମାନଙ୍କ ଚାକିରି ସର୍ତ୍ତାବଳୀକୁ ମାନିବ ନାହିଁ। ଏମାନଙ୍କ ପାଇଁ ଯେଉଁ ଉତ୍ତମ ସର୍ଭିସ ମିଳିବା କଥା, କନଜ୍ୟୁମରଙ୍କୁ ସର୍ଭିସ ମିଳୁନାହିଁ। କନଜ୍ୟୁମର କିନ୍ତୁ ପଇସା ଦେଉଛନ୍ତି।
କଞ୍ଜ୍ୟୁମରକୁ ବିଭିନ୍ନ ନୂଆ ନୂଆ ରାସ୍ତା ଖୋଜାଯାଉଛି ଲୁଟିବା ପାଇଁ। ସ୍ମାର୍ଟ ମିଟର, ଆଉ କିଛି ସ୍ମାର୍ଟ ପ୍ରୋ ମାକ୍ସ, ଅନେକ କଥା ଉଠୁଛି ଲୁଟିବାର। ସେପଟେ ଏ କର୍ମଚାରୀମାନେ ପଡ଼ିଛନ୍ତି। ଏ ବାବଦରେ ନା ମନ୍ତ୍ରାଳୟ ବା ବିଭାଗ ମନ୍ତ୍ରୀ କିଛି ବୁଝୁଛନ୍ତି, ନା ଅଧିକାରୀ କିଛି ବୁଝୁଛନ୍ତି। ସେପଟେ ଓଇଆରସି ଅଚଳ ହେଇପଡ଼ିଛି। 30 ବର୍ଷର ଓଇଆରସି ଇତିହାସରେ ଏଭଳି ସ୍ଥିତି କେବେ ହେଇନଥିଲା। ଓଇଆରସିର ମାତ୍ର ଜଣେ ସଦସ୍ୟ ଅଛନ୍ତି, ଆଉ ସେ ସଦସ୍ୟ ନା କିଛି ଶୁଣାଣି କରିପାରିବେ, ନା କିଛି ଆଦେଶ ଦେଇପାରିବେ, ନା କିଛି ରିଭ୍ୟୁ କରିପାରିବେ। ସେ କିଛି କରିପାରିବେ ନାହିଁ। ତିନି ସଦସ୍ୟରୁ ଦୁଇ ନାହାନ୍ତି। ଅଧ୍ୟକ୍ଷ ପ୍ରଦୀପ ଜେନା ହଠାତ୍ କାହିଁକି ରେଜିଗ୍ନେସନ ଦେଲେ, ତା ଏବେ ବି ରହସ୍ୟ ଘେରରେ। ଏହାକୁ ନେଇକି ଅନେକ କଥା ଉଠୁଛି। ପ୍ରଦୀପ ଜେନା ଅନେକ କିଛି ସଂସ୍କାର କଥା ଉଠାଉଥିଲେ। ପ୍ରଦୀପ ଜେନାଙ୍କ ଯୋଗୁଁ କୁଆଡ଼େ ହିସାବ ପଡ଼ିଲା, ଟାଟା କମ୍ପାନୀ ଉପରେ ମୁଣ୍ଡ ଉପରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। କୁଆଡ଼େ ଟାଟା କମ୍ପାନୀର ଲବି ଏଥିପାଇଁ କାମ କଲା। ଏ ସତ ହେଇପାରେ, ନ ହେଇପାରେ, କିନ୍ତୁ ତାଙ୍କର ହଠାତ୍ ଇଏ ଇସ୍ତଫା ଆଉ ତାକୁ ସରକାର ତୁରନ୍ତ ଗ୍ରହଣ କରିନେଉଛନ୍ତି, ଯେତେବେଳେ କି ଓଇଆରସିର କିଛି ବିକଳ୍ପ ବ୍ୟବସ୍ଥା ହେଇନାହିଁ। ତାଙ୍କୁ କୁହାଯାଇ ପାରିଥାନ୍ତା କି ଟିଲ୍ ଫର୍ଦର ଆରେଞ୍ଜମେଣ୍ଟ ଆପଣ କଣ୍ଟିନ୍ୟୁ କରନ୍ତୁ। ଯେଉଁ ଟେକ୍ନିକାଲ ମେମ୍ବର ନାହାନ୍ତି ଜଣେ, ତାଙ୍କୁ ନିଆଯାଇ ପାରିଥାନ୍ତା, ସିଏ ରିଟାୟାର ହେଇଯାଇଛନ୍ତି। ଇଏ ସବୁ ଖାଲି ପଡ଼ିଛି। ତାଙ୍କୁ ହଠାତ୍ ଇଏ କହିବାକୁ ତାଙ୍କୁ ବିଦା କରିଦିଆଗଲା। ଏକଥା ସତ ଯେ ୟାଙ୍କୁ କୁହାଯାଇଛି ଆପଣ ରିଜାଇନ୍ କରନ୍ତୁ, ତେଣୁ ଇଏ ପ୍ରସ୍ତୁତ ଥିଲେ, ରେଜିଗ୍ନେସନ ଲେଟରଟାକୁ ଆକ୍ସେପ୍ଟ କରିଦେଲେ। କିନ୍ତୁ ଯାହା ହଉନା କାହିଁକି, ଇଏ ସବୁ କଥା ଆସୁଛି ମୋହନ ମାଝୀଙ୍କ ସରକାର ଉପରେ। ରାଜ୍ୟରେ ଶକ୍ତି ସଙ୍କଟ ବେଳେ ଶକ୍ତି ମନ୍ତ୍ରୀଙ୍କର ଏ ଉପଦେଶ ଯେ ଏସି କମ୍ କରନ୍ତୁ, ୟା ଦ୍ୱାରା କୁଆଡ଼େ ସବୁକିଛି ହେଇଯିବ। ମନେ ପକାନ୍ତୁ, ଏ ଘରୋଇକରଣର ଖେଳଟା କେତେ ମାରାତ୍ମକ। ଟାଟାକୁ ଯେତେବେଳେ ୟା ପୂର୍ବ ସରକାର ପୁରେଇଲେ ଡିଷ୍ଟ୍ରିବ୍ୟୁସନରେ, ଅନେକ କଥା କହିଥିଲେ କି ବିଦ୍ୟୁତ ଯୋଗାଣର ଗୁଣାତ୍ମକ ମାନ ବଢ଼ିବ, ଉପଭୋକ୍ତାଙ୍କୁ ଅଧିକ ଫାଇଦା ମିଳିବ, ଚାକିରି ସୃଷ୍ଟି କରିବ, ଅନେକ କଥା କହିଥିଲେ। ଚାକିରିକୁ ନେଇକି 20,000 ପିଲା ଏବେ ରାସ୍ତା ଉପରେ ଶୋଇଛନ୍ତି, ଆଉ ଉପଭୋକ୍ତା ଏବେ ବିନା ବିଜୁଳିରେ ଅନ୍ଧକାରରେ ଗରମ ଗୁଳୁଗୁଳିରେ ସଡ଼ୁଛନ୍ତି। କିନ୍ତୁ ମୁନାଫା କମେଇବେ କମ୍ପାନୀ, ଆଉ ତାକୁ ସମସ୍ତ ସହଯୋଗ କରିବେ। ବିରୋଧୀର ଥିଲାବେଳେ ସିଂହ ଭଳି ଗର୍ଜୁଥିବା ଏ ନେତା ପାୱାରକୁ ଆସିବା ପରେ, କ୍ଷମତାକୁ ଆସିବା ପରେ ଏମାନଙ୍କର ବିଲେଇ ଚରିତ୍ର। ଏବେ ପୁରାପୁରି ଶକ୍ତି ବିଭାଗକୁ ଗୋଟେ ପ୍ରକାର ଟାଟା କବ୍ଜାକୁ ନେଇଗଲେଣି, ଆଉ କିଛି ବ୍ୟୁରୋକ୍ରାଟ କବ୍ଜାକୁ ନେଇଗଲେଣି। ତେଣୁ କନକ ବର୍ଦ୍ଧନ ସିଂହଦେଓଙ୍କର ପାରିବା ପଣିଆ ଉପରେ ବିରାଟ ପ୍ରଶ୍ନବାଚୀ ଉଠୁଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ 2 ବର୍ଷ ପୂର୍ତ୍ତି ବେଳକୁ ମୋହନ ମାଝୀଙ୍କ ଉପରେ ସମସ୍ତ ପ୍ରଶ୍ନ ଆସିବ। ଏ ପ୍ରଶ୍ନର ଉତ୍ତର ପାଇଁ ସିଏ କେତେ ପ୍ରସ୍ତୁତ ଆଉ ଶକ୍ତି ମନ୍ତ୍ରୀ କେ.ଭି. ସିଂହଦେଓ କେତେ ପ୍ରସ୍ତୁତ, ତାହା ରହିଲା ସେଇ ସମୟକୁ। ନମସ୍କାର।